ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆଜି ଆମେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କଥା ହେବା, କାହିଁକିନା ବହୁତ ଆଗରୁ ମୋର ଭିଡ଼ିଓ ସବୁ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ହିଁ ଥାଉଛି ଆଉ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ହିଁ ଆମେ କଥାବାର୍ତ୍ତା କରୁ। ତ ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ସାରା କ୍ୱେଶ୍ଚନ୍ ଆସେ କି ସତରେ ଲ ଅଫ୍ ଆଟ୍ରାକ୍ସନ୍ କାମ କରେ, ସତରେ ଏ ମେଥଡ଼ କଲେ କ'ଣ କାମ କରିବ? କାହିଁକିନା ଯେଉଁମାନେ ଏମିତି କ୍ୱେଶ୍ଚନ୍ କରନ୍ତି, ମୁଁ ଏବେ ଭାବୁଛି କି ସେମାନେ ସେଇ ଜିନିଷକୁ ରଙ୍ଗ ୱେରେ ଆପ୍ଲାଏ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କ ମାନେ ରେଜଲ୍ଟ ଆସୁନାହିଁ। ତ ସେଥିପାଇଁ ତାଙ୍କ ମନରେ ଏତେ ସାରା କ୍ୱେଶ୍ଚନ୍ ଆସୁଛି। ତ ଆଜି ଆମେ ବହୁତ ହି ସିମ୍ପଲ୍ ୱେରେ ଜାଣିବା ଲ ଅଫ୍ ଆଟ୍ରାକ୍ସନ୍ କ'ଣ କି ଲ ଅଫ୍ ଆଟ୍ରାକ୍ସନ୍ ଏତେ ସିମ୍ପଲି ଜାଣିବା କି ଛୋଟ ପିଲା ବି ଯେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ତା ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବ, ଏଇ ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ। ତ ଲ ଅଫ୍ ଆଟ୍ରାକ୍ସନ୍ ସବୁବେଳେ କହୁଛି କି ପ୍ରେଜେଣ୍ଟ, ପ୍ରେଜେଣ୍ଟ, ପ୍ରେଜେଣ୍ଟ। ଆପଣମାନଙ୍କୁ ସବୁବେଳେ କୁହାଯାଏ ନା, affirmation, manifestation, positive thinking, positive statement, ଏମିତି ବହୁତ ସାରା କ୍ରିଟିକାଲ ୱାର୍ଡ। ତ ସମସ୍ତଙ୍କୁ ବୁଝିବାରେ ଅସୁବିଧା ହେଉଥିବ। ମେ ବି ଏଇସବୁ ଜିନିଷ କହିଲା ସତ୍ତ୍ୱେ ସେମାନେ ଭାବନ୍ତି ଏଇଟା ଗୋଟେ ବଡ଼ ବଡ଼ ଟର୍ମିନୋଲୋଜି ଆଣ୍ଡ ବଡ଼ ବଡ଼ ଜିନିଷ, ଯେଉଁଥିପାଇଁ କି ସେମାନେ ଲାଇଫରେ ଲ ଅଫ୍ ଆଟ୍ରାକ୍ସନ୍କୁ ୟୁଜ୍ କରିକି ସକ୍ସେସ୍ ହେଇପାରୁନାହାନ୍ତି। ତ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ସିମ୍ପଲ୍ ୱେରେ ବୁଝିବା। ସିମ୍ପଲ୍ ୱେରେ ବୁଝିବା ପାଇଁ ଗଲେ ମୁଁ ଆପଣମାନଙ୍କୁ ସବୁବେଳେ କହିବି କି ଯେବେ ଯାଏଁ ଆପଣ ନିଜକୁ ପଜିଟିଭିଟି ପଜିଟିଭରେ ଭରୁନାହାନ୍ତି, ସେଇ ସେମ୍ ଜିନିଷ ଆସିଗଲା ଯେ ପଜିଟିଭିଟି ପଜିଟିଭ। ବହୁତ ସାରା ଲୋକ ପାଷ୍ଟର ଜିନିଷ ନିଜ ମାଇଣ୍ଡରେ କ୍ୟାରି କରିଥାନ୍ତି, ବହୁତ ସାରା ଜିନିଷ ଫ୍ୟୁଚର ପାଇଁ ଭାବିକି ବି ଆମ ମାଇଣ୍ଡରେ, ଆମ ହାର୍ଟରେ କ୍ୟାରି ହେଉଥାଏ। ସେ ଇନସିକ୍ୟୁରିଟି, ସେ ଡର, ସେ ନର୍ଭସନେସ୍, ସେ ଯେଉଁ ପେନ୍, ସେଇ ଏନ୍ଜାଇଟି, ସବୁ ଜିନିଷ ଆମ ଭିତରେ ମାନେ ରହିଥାଏ। ତ ଏଇସବୁ ଜିନିଷ ପାଇଁ ହିଁ ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ ୟୁଜ୍ କରିପାରୁନୁ। କିନ୍ତୁ ଆମ ମାଇଣ୍ଡ ଆଉ ଲ ଅଫ୍ ଆଟ୍ରାକ୍ସନ୍ କହୁଛି only present, present, present. Present in the sense କି ଆପଣ ଏଇ ମୋମେଣ୍ଟରେ, ଏଇ ଆଜି ଦିନରେ, ଏଇ ଟାଇମ୍ରେ କେତେ ପଜିଟିଭ୍ ଅଛନ୍ତି। ତ ସେଇଟା କେମିତି କରିପାରିବେ? ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ର ମେଥଡ଼ ସବୁ ଲୋକମାନେ ୟୁଜ୍ କରିଦିଅନ୍ତି ରଙ୍ଗ ୱେରେ, ନିଜକୁ ସେଇ ଲେଭେଲର ନ ବନେଇଥାନ୍ତି, ତାହେଲେ ଆପଣଙ୍କ ମେଥଡ଼୍ସ ବି କାମ କରିବନି। ତ ଏମିତି ନୁହଁ କି ଆମେ କିଛି ଟେକ୍ନିକ୍ ମେଥଡ଼ ୟୁଜ୍ କରୁଛେ କିନ୍ତୁ ଆକ୍ସନ୍ ହିଁ କିଛି ନେଉନେ, ତାହେଲେ ମଧ୍ୟ ଲ ଅଫ୍ ଆଟ୍ରାକ୍ସନ୍ କିଛି କାମ କରେ ନାହିଁ। ତ ଲ ଅଫ୍ ଆଟ୍ରାକ୍ସନ୍କୁ ଜାଣିବା ପାଇଁ ହେଲେ, ଠିକ୍ ଅଛି, ଆପଣଙ୍କ ପାଷ୍ଟରେ କିଛି ଜିନିଷ ଆପଣଙ୍କ ସହିତ ନେଗେଟିଭ୍ ହେଇଛି, କିନ୍ତୁ ଆପଣ ସେ ନେଗେଟିଭକୁ ଛାଡ଼ିକି ସେଥିରେ ଥିବା ପଜିଟିଭକୁ କ୍ୟାରି କରୁଛନ୍ତି ଯଦି, ଆଉ ଫ୍ୟୁଚରରେ ଆପଣଙ୍କର କିଛି କରିବାର ଅଛି, ତ ଏନ୍ଜାଇଟି ଅଛି, ସେଥିରେ ନେଗେଟିଭ ବି ଅଛି, ପଜିଟିଭ ବି ଅଛି। ତ ଫ୍ୟୁଚରର ପଜିଟିଭକୁ ଯେତେବେଳେ ଆପଣ ଆଜି ହିଁ, ଆଜି ଏଇ ମୋମେଣ୍ଟରେ ବସିକି ଯେତେବେଳେ ଆପଣ ପାଷ୍ଟର ନେଗେଟିଭକୁ ଛାଡ଼ିକି ପାଷ୍ଟର ପଜିଟିଭକୁ ନିଅନ୍ତି ଆଉ ଫ୍ୟୁଚରର ନେଗେଟିଭକୁ ଛାଡ଼ିକି ଫ୍ୟୁଚରର ପଜିଟିଭ ଆସ୍ପେକ୍ଟକୁ ନେଇକି ଯେତେବେଳେ ଆଜି ଭାବନ୍ତି ପଜିଟିଭ ୱେରେ, ଏଭ୍ରି ମୋମେଣ୍ଟରେ ଆପଣ ନିଜକୁ ପଜିଟିଭ ୱେରେ କାମ କରାନ୍ତି, ତ ଏଇ ଆଜିର ଭାବନା ଆପଣଙ୍କର ପଜିଟିଭ ୱେରେ ଫ୍ୟୁଚର ପାଇଁ ହଉ କି ପାଷ୍ଟର ଯେଉଁ ନେଗେଟିଭିଟିକୁ ଛାଡ଼ିକି ଆପଣ ଯେଉଁ ପଜିଟିଭ ନେଇଛନ୍ତି, ତ ସେଇଟା ଆପଣଙ୍କୁ ଡେ ବାଇ ଡେ, ଇଚ୍ ଡେରେ ସେଇଟା ପଜିଟିଭ ହେଇ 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 ଚାଲିବ ଆଉ ଆପଣ ଆରାମସେ ନିଜ ଲାଇଫକୁ ଇମ୍ପ୍ରୁଭ କରିପାରିବେ। ଆଉ ଯେତେବେଳେ ଆପଣ ଫୁଲ୍ କମ୍ପ୍ଲିଟଲି ପଜିଟିଭ ହେଇ ଆସିଯାଇଥିବେ, ସେତେବେଳେ ଯେତେବେଳେ ଆପଣ ମେଥଡ଼ ଟ୍ରାଏ କରିବେ, ମେଥଡ଼ ୟୁଜ୍ କରିବେ, ଆପଣ ଅଟୋମେଟିକାଲି ଜାଣିଯିବେ କି ଏଇଟା ଆପଣଙ୍କ ରେଜଲ୍ଟ ଆସିବାର ଅଛି ବୋଲି। ଆପଣଙ୍କ ଇଣ୍ଟ୍ୟୁସନ୍ ହିଁ ଆପଣଙ୍କୁ କହିଦେବ କି ଆପଣ ଏଇ ମାନେ law of attraction method apply କରିବାରେ ସକ୍ସେସ୍ ହେଇଛନ୍ତି। ତ ନିଜକୁ ପଜିଟିଭ କରିବା ପାଇଁ ଯେମିତି ମୁଁ କହିବି କି ଏକ୍ଜାମ୍ପଲ୍ କି ମୋତେ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଭିଡ଼ିଓ ବନେଇବାର ଅଛି, ତ ଭିଡ଼ିଓ ବନେଇବା ଆଗରୁ ମୋତେ ସବୁ ସେଟିଂ କରିବାର ଥାଏ, କ୍ୟାମେରା ଲଗେଇବାର ଥାଏ, ଭିଡ଼ିଓ ରେକର୍ଡ଼ କରିବାର ଥାଏ। ରେକର୍ଡ଼ କଲା ପରେ କ'ଣ କି ମୋତେ ପୋଷ୍ଟ ବି କରିବାର ଥାଏ। ଦିସ୍ ମାନେ ଏଇଟା ହେଉଛି ଆକ୍ସନ୍ ଆପଣ କଲେ। ସେମ୍ ୱେରେ ଯେତେବେଳେ ନିଜକୁ ପଜିଟିଭ, କାହିଁକି ନା ଯେତେବେଳେ ଆମେ ନିଜକୁ ବହୁତ ସାରା ନେଗେଟିଭ ସିଚୁଏସନ୍ ଆମ ଲାଇଫରେ ଥାଏ, ତ ଆମେ ନିଜକୁ ପଜିଟିଭ କରିବା ଏତେ ସହଜ କଥା ନୁହଁ, ଇଜି ନୁହଁ। ଆକ୍ଚୁଆଲି ଆମେ ଯଦି ଭାବିଦେବୁ ପଜିଟିଭ, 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 ସେମିତି ହୁଏ ନାହିଁ, ଇମ୍ପସିବଲ୍। ତା ପାଇଁ ବି ଆପଣଙ୍କୁ ଆକ୍ସନ୍ ନେବା ଦରକାର ପଡ଼େ।
ଯେମିତିକି ଆପଣ ନିଜକୁ ସେ ନେଗେଟିଭିଟିରୁ ବାହାର କରିବା। ତ ନେଗେଟିଭିଟିରୁ ସଡନଲି ତ ଆପଣ ନିଜକୁ ବାହାର କରିପାରିବେନି, ତ ତା ପାଇଁ କିଛି କିଛି ଟାଇମ୍ ମେଡ଼ିଟେସନ୍ କରିବା, ନିଜକୁ ପିସ୍ ରଖିବା, ଯେଉଁଟା ଭଲ ଭଲ ଉପଦେଶ, ଯେମିତି ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓସ୍ ମିଳୁଛି ଆପଣଙ୍କୁ ପଜିଟିଭ୍ ୱେରେ ଭାବିବା ପାଇଁ ଲାଇଫକୁ, ତାକୁ ଶୁଣିବା। ଯେତେବେଳେ ଆପଣ ଏଇସବୁ ଆକ୍ସନ୍ ଧୀରେ ଧୀରେ କରିଚାଲିବେ, ତ ଆପଣଙ୍କ ଲାଇଫରେ ପଜିଟିଭ୍ ଭାବନା ଆସିବା ଷ୍ଟାର୍ଟ ହେଇଯିବ। ଆପଣ ଇଣ୍ଟେନ୍ସନାଲି ଜାଣିକି ନେଗେଟିଭ୍ ଥଟ୍ସକୁ ଆଭଏଡ଼ କରିବେ।